ଦିଲ୍ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଯାଜପୁର ଟୋକା ରାଜା। ଆଉ 2 ଦିନ ହେବ ମୁଁ ମାଉସୀ ଘରେ ବ୍ଲଗ୍ କରିଥିଲି। ଫାଇନାଲି ମୁଁ କାଲି ରାତିରେ ଆସି ପହଞ୍ଚି ଯାଇଛି, ଆପଣମାନେ ଦେଖିଥିବେ। ଆଉ ଆଜିର ବ୍ଲଗ୍ଟି ମୁଁ ମୋ ଘରେ କରିବି, ଫୁଲ୍ ମଜା ମସ୍ତି ଆଜିର ବ୍ଲଗ୍ରେ ବି ହେବ। ଆଉ ବର୍ତ୍ତମାନ ସକାଳୁ ଟାଇମ୍ ହେଇଗଲା 8ଟା, ମୁଁ ବର୍ତ୍ତମାନ ଉଠିଲି। ଚାଲନ୍ତୁ, ଏ ବ୍ଲଗ୍ଟାକୁ ଏବେଠୁ ଷ୍ଟାର୍ଟ କରିଦେବା। ଆଗେ ଆଜିର ବାହାର ପାଣିପାଗ ଦେଖାଇ ଦେଉଛି। ପାଗ ଦେଖନ୍ତୁ, ଟିକେ ଟିକେ ବର୍ଷା ପାଗ ଅଛି। ତମ ସମସ୍ତଙ୍କୁ 3 ଦିନ ହେବ ମୁଁ ଦେଖିନି, ତମମାନେ ବହୁତ ସାରା ମୋ ଉପରେ ରାଗିଥିବ। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତମ ସମସ୍ତଙ୍କୁ। ମୁଁ ଟିକେ ଫ୍ରେଶ୍ ହେଇଯାଏ ଆଉ ବ୍ରସ୍ ଟିକେ କରିଦିଏ। ଚାଲନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ 3 ଦିନ ହେଲା ନଥିଲି, ଆମ ଛାତ ଉପରେ ଅବସ୍ଥା ନାହିଁ, ବହୁତ ସାରା ଅଳିଆ ହେଇଯାଇଛି, ଦେଖିପାରୁଥିବେ। କାହିଁକିନା ଏଇଠି ଗୋଟେ ପଣସ ଗଛ ଅଛି, ତାର ପତ୍ର ପଡ଼ିକି ବହୁତ ସାରା ଅଳିଆ ହେଇଯାଇଛି। କାଲି ଗୋଟେ ସେଲୁନରେ ଚୁଟି କାଟିଛି, ଦେଖିପାରୁଥିବେ। ଆଉ କେମିତି କଟିଂଟା ହେଇଛି ଆପଣମାନେ ଦେଖନ୍ତୁ। ଓକେ, let's go, ତଳକୁ ଯିବା। ଦେଖିପାରୁଥିବେ, ବାହାରେ ମୋ ସୁନ୍ଦରୀ ଅଛନ୍ତି ଆଉ ଭିତରେ ମୋ ଗରୁଡ଼ା। ଇଏ ହେଉଛି ମୋ ଗରୁଡ଼ା, ଦେଖିପାରୁଥିବେ। ମୁଁ ମୁହଁ ଦେଇ ଫ୍ରେଶ୍ ହେଇଗଲି ଆଉ ବ୍ରସ୍ କରିବା। ବ୍ରସ୍ ସରିଗଲା। ବର୍ତ୍ତମାନ ସକାଳୁ ସକାଳୁ ଚାଲନ୍ତୁ, ଆମ ଘରେ କ'ଣ ସବୁ ଚାଲିଛି ଟିକେ ଦେଖିଦେବା।
ଆମ କ୍ୟାମେରା ଟିମ୍ ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି।
ସକାଳୁ ସକାଳୁ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି, ଦେଖୁଥିବେ।
ଭକ୍ତମାନେ ସିଂହଦ୍ୱାରକୁ ଆସୁଛନ୍ତି।
ଚାଲନ୍ତୁ, ସକାଳ ଜଳଖିଆଟା କ'ଣ ଖାଇଦେବା। ବା, ମୋ ଚୁଟିଟା କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର। ଓକେ, ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖେଇବି ନିହାତି। ଖାଇ ପିଇକି ସିଧା ପଳେଇ ଆଇଲି। ଆମ ଛାତ ଅବସ୍ଥା ଦେଖୁଥିବେ, ଟିକେ ସବୁ ଧୂଳି ଫୁଳି ସବୁ ହେଇଗଲାଣି। ମୁଁ ବର୍ତ୍ତମାନ ଏଇ ଛାତଟା ସକାଳେ ଦେଖାଉଥିଲି। ମୁଁ ପୁରା ଝାଡ଼ୁ ଫାଡ଼ୁ ଏବେ କରିଦେମି, ସଫା କରିଦେମି, ତାପରେ ଆପଣମାନଙ୍କୁ ମୁଁ ସବୁ ଦେଖାଉଛି। ମୁଁ ତୁମକୁ ଏବେ ଦେଖେଇମି, ମୋ ଛାତଟାକୁ ପୁରା ନିଟ୍ ଆଣ୍ଡ କ୍ଲିୟର୍ କରିଦେଇଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ପୁରା ସଫା କରିଦେଇଛି। ଆଉ ବଡ଼ ଛାତ ବି ପହଁରିକି ପୁରା ଏକଦମ ସଫା କରିଦେଇଛି। କାହିଁକିନା ଆମେ ଯେମିତି ସଫାସୁତୁରା ରହିବା, ସେଇଭଳିଆ ଆମ ଘରକୁ ସବୁବେଳେ ସଫାସୁତୁରା ରଖିବା। ହଉ, ବର୍ତ୍ତମାନ ମୁଁ ଯାଉଛି ତେଲ ଫେଲ ମାରି ଟିକେ ମୁଣ୍ଡରେ ଗାଧେଇମି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇ ରେଡ଼ି ବାହାରି ଯାଇଛି। ଆଉ ଭାବୁଥିବେ ମୁଁ କେଉଁଠିକି ଯିବି। ମୁଁ ଆଜି ଯିବି ଯାଜପୁର ବିରଜା ମନ୍ଦିରକୁ। ଆପଣମାନେ ୱେଟ୍ କର, ମୁଁ ବିରଜା ମନ୍ଦିରରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିରର ଭିଉ। ଚାଲନ୍ତୁ, let's go. ମୁଁ ଦେଖିପାରୁଥିବେ, ମୁଁ ସିଧା ଆସି ବିରଜା ମନ୍ଦିରରେ ପହଞ୍ଚିଗଲି ଆଉ ସେଠି ଗାଡ଼ି ପାର୍କିଂ କରିଦେଲି।
ମୁଁ ବର୍ତ୍ତମାନ ସିଧା ବିରଜା ମନ୍ଦିର ଭିତରକୁ ପଶୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ ସିଧା ଦେଖନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ। ବର୍ତ୍ତମାନ ମା ବିରଜାଙ୍କ ମନ୍ଦିର ଭିତରେ ମୁଁ ଅଛି, ଆଉ ମୋ ଭିଡ଼ିଓକୁ ପୁରା ବିରଜା ମନ୍ଦିରରେ ମୁଁ ସବୁ ଯାକ ଲାଷ୍ଟ ପୁରା ପର୍ଯ୍ୟନ୍ତ ଦେଖେଇବି। ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ।
ମୋବାଇଲ ବନ୍ଦ କରିଦେ, ମୋବାଇଲ ବନ୍ଦ କର।
ବିରଜା ମନ୍ଦିରରୁ ମୁଁ ସିଧା ଆସି ପହଞ୍ଚିଗଲି ଘରେ। ଆଉ ଆଜି 4ଟା ବେଳେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଫାଇନାଲି ଆମ ଖେଳ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଆଉ ଏ ପିଲାଟା 7ଟାରୁ ଟ୍ୟୁସନ୍ ଆସି ଘର ଭିତରେ ଥିଲା। ମୁଁ ଇନଷ୍ଟାଗ୍ରାମ ବର୍ତ୍ତମାନ ଚଲାଉଥିଲି। ମୁଁ ଯେମିତି ଦେଖିଲି ଇଏ ଇନଷ୍ଟାଗ୍ରାମ ଅନଲାଇନ୍ ଥିଲା, ତାକୁ ମେସେଜ କଲି, ସିଏ ଆଇଲା। ଆଉ ଟିକେ ଅଧଘଣ୍ଟା ହେଲାନି ଘରେ ବସିଥିଲା। ଆମେ ଏଠି କହୁଛୁ ସିଏ କୁଆଡ଼େ ଗଲା।
ଲୁଗା ଲୁଗା ସେ ତା ମୁହଁ
ଦେଖିବା, ଖେଳ ଚାଲିଛି ପୁରା।
ଆଜି ଦିନମାନ ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଥିବ,
ଲାଇକ୍, କମେଣ୍ଟ, ସେୟାର, ଭାଇକି ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ।
ମୁଁ ରଖୁଛି, କାଲି ଦେଖା ହବ ବ୍ୟୁଟିଫୁଲ୍ ନେକ୍ସଟ ବ୍ଲଗରେ। ରଖୁଛି, ଜୟ ଜଗନ୍ନାଥ।